ଭୟଙ୍କର ଅଗ୍ନିକାଣ୍ଡରେ ତିନୋଟି ପରିବାର ସର୍ବସ୍ୱାନ୍ତ। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ଶାଳବଣୀ ଗ୍ରାମରେ ଭୟଙ୍କର ଅଗ୍ନିକାଣ୍ଡ। ଗତକାଲି ରାତି 2ଟା ସମୟରେ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ତିନୋଟି ପରିବାର ଅଗ୍ନିର ଝାସରେ ସମ୍ପୂର୍ଣ୍ଣ ଛାରଖାର। କେଶରୀ ଓଝା, କମଳଲୋଚନ ଓଝା ଏବଂ ପଦ୍ମନାଭ ଓଝା ତିନୋଟି ଯାକ ପରିବାର ମୂଲ ମଜୁରୀ ଲାଗି ଚଳୁଥିବାରୁ ସାଧାରଣରେ ସେମାନଙ୍କୁ ପ୍ରଶାସନିକ ସ୍ତରରେ ସାହାଯ୍ୟ କରିବା ପାଇଁ ଦାବି ହୋଇଛି। ଆଜି ସକାଳୁ ଖବର ପାଇ ସ୍ଥାନୀୟ ବିଧାୟକ ଭାଗୀରଥ ସେଠୀ ପହଞ୍ଚି ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କୁ କିଛି ବସ୍ତ୍ରଦାନ କରିଥିଲେ। ଆନନ୍ଦପୁର ପ୍ରଶାସନ ତରଫରୁ ଆନନ୍ଦପୁର ତହସିଲଦାର ଶ୍ରୀଯୁକ୍ତ ତପନ କୁମାର ନାୟକ ପ୍ରତ୍ୟେକ ପରିବାରକୁ 3800 ଟଙ୍କା ଲେଖାଏଁ ତତ୍କାଳ ଆର୍ଥିକ ସାହାଯ୍ୟ କରିଛନ୍ତି ଏବଂ ପ୍ରଶାସନ ତରଫରୁ ସେମାନଙ୍କୁ ପଲିଥିନ୍ ମଧ୍ୟ ଯୋଗାଇ ଦିଆହେଇଛି। Bureau report, Odia train news.